ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ନେଇ ପ୍ରତିକ୍ରିୟା ରଖିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଚାଷୀ ସମସ୍ୟା, ମଦ ବିରୋଧୀ ଆନ୍ଦୋଳନ ଓ ଚିଟ୍ଫଣ୍ଡ ସମସ୍ୟା ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସ୍ୱାଭିମାନର ସହ ରାଜନୀତି କରନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ସ୍ପଷ୍ଟ କରିଛନ୍ତି ସୌମ୍ୟରଞ୍ଜନ। ସେପଟେ ବିଜେଡି ଓ ବିଜେପି ମଧ୍ୟ ଏହି ସାକ୍ଷାତ ଆଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ଅଧ୍ୟକ୍ଷ ତଥା ଚାଷୀ ସମସ୍ୟା, ଚିଟ୍ଫଣ୍ଡ ସମସ୍ୟା ଓ ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସାକ୍ଷାତ ଆଲୋଚନାକୁ ନେଇ ଚର୍ଚ୍ଚା। ବିଜେଡି ରାଜନୀତିରେ ବଦଳୁଥିବା ପାଣିପାଗ ଭିତରେ ଏହି ଆଲୋଚନା ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଛି। ସେପଟେ ଏନେଇ ମୁହଁ ଖୋଲିଛନ୍ତି ସୌମ୍ୟରଞ୍ଜନ। କହିଛନ୍ତି, ନବୀନଙ୍କ ସହ ତାଙ୍କର କୌଣସି ରାଜନୈତିକ ଆଲୋଚନା ହୋଇନାହିଁ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ସନ୍ଧ୍ୟାରେ ମୋର ସାକ୍ଷାତ ଆଲୋଚନା ହୋଇଥିବା କଥାଟି ସତ୍ୟ, କିନ୍ତୁ ଏହା ପଛରେ କୌଣସି ଅଭିସନ୍ଧି ନାହିଁ। ମୁଖ୍ୟମନ୍ତ୍ରୀ ଜାଣିବାକୁ ଚାହୁଁଥିଲେ ଯେଉଁ ସମସ୍ୟାକୁ ନେଇ, ଯେଉଁ ପ୍ରସଙ୍ଗକୁ ନେଇ ମୁଁ ମୋର ସହଯୋଗୀ ବନ୍ଧୁମାନେ ଗତ କିଛି ବର୍ଷ ଧରି ଆନ୍ଦୋଳନ କରୁଛୁ, ସେ ଆନ୍ଦୋଳନ ସମ୍ପର୍କରେ, ସେ ସମସ୍ୟାର ସମାଧାନ ସମ୍ପର୍କରେ କ'ଣ କରାଯାଇ ପାରିବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ରତା ସହିତ କହିଛି ଯେ ଆପଣ ଏଇ ଲୋକମାନଙ୍କୁ ନିଜର ଶତ୍ରୁ ବୋଲି କାହିଁକି ଭାବୁଛନ୍ତି? ଏଇମାନେ ଓଡ଼ିଶାର ନାଗରିକ, ଏଇମାନଙ୍କ ଭୋଟରେ ଆପଣ ଗତଥର ନିର୍ବାଚିତ ହେଇଥିଲେ, ଏଇମାନେ ଅନେକ ବି ଆପଣଙ୍କର ଲୋକ। ତେଣୁ ପ୍ରଥମେ ସେଇ ନେତୃମଣ୍ଡଳୀଙ୍କୁ ଆପଣ ଡାକନ୍ତୁ, ବିଶ୍ୱାସକୁ ନିଅନ୍ତୁ।
ଏଥିସହ ସୌମ୍ୟରଞ୍ଜନ ବ୍ୟକ୍ତି ଓ ଦଳ ଅପେକ୍ଷା ପ୍ରସଙ୍ଗ ଉପରେ ଜୋର ଦେବାକୁ ଯୁକ୍ତି ବାଢ଼ିଛନ୍ତି।
ଦଳ ଏବଂ ବ୍ୟକ୍ତି ପଛକୁ ରୁହନ୍ତୁ ଏବଂ ସମସ୍ୟା ଆଗକୁ ଆସୁ। ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ସମ୍ପର୍କରେ ଆମେ ମନଖୋଲା ଆଲୋଚନା କରିପାରିବା। ସେଭଳି ଗୋଟିଏ ଆଲୋଚନା ମୁଁ କରିକି ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ କ'ଣ କରୁଛନ୍ତି ଦେଖିବା।
ପଞ୍ଚାୟତ ନିର୍ବାଚନରେ ଏକ ନୂଆ ସମୀକରଣ ସୃଷ୍ଟିର ସମ୍ଭାବନା ଦେଖାଦେବା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। ସେପଟେ ଏହି ସାକ୍ଷାତକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଓ ବିଜେପି।
ସୌମ୍ୟ ପଟ୍ଟନାୟକ ଜଣେ ପ୍ରତିଷ୍ଠିତ ଖବରକାଗଜର ଏଡିଟର ଏବଂ ସେ ଗୋଟିଏ ଦଳର ମଧ୍ୟ ନେତୃତ୍ୱ କରୁଛନ୍ତି। ରାଜ୍ୟରେ ବିଭିନ୍ନ ସମସ୍ୟା ଥାଉଛି। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଜଣେ ପ୍ରତିଷ୍ଠିତ ଲୋକ ଯାଇକି ଦେଖା କରିବା, ସୌଜନ୍ୟମୂଳକ ସାକ୍ଷାତ କରିବା, ସେଥିରେ କିଛି ମନା ନାହିଁ।
କଥା ହେଉଛି, ସୌମ୍ୟବାବୁ ଯାହା ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଖବରକାଗଜରେ ବାହାର କରିଛନ୍ତି, ସେ କହିଛନ୍ତି ଏଥିରେ ରାଜନୈତିକ କଥା ଦେଖିବା ଉଚିତ ହେବନି, ଏ କଥା କହିଛନ୍ତି। କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଏ ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳ ଏମିତିଆ ଧକ୍କା ନବୀନ ବାବୁଙ୍କୁ ଦେଇଛି ଯେ ସେ ବର୍ତ୍ତମାନ ବିକଳ୍ପ ସନ୍ଧାନରେ ଲାଗିଛନ୍ତି।
ମୁଁ ବହୁତ ବଡ଼ ନେତା ନୁହେଁ, ବହୁତ ବଡ଼ ଅଞ୍ଚଳର ପ୍ରଭାବରେ ନାହିଁ, କିନ୍ତୁ ମୋତେ ମଧ୍ୟ ସହଜରେ କିଣିବା ସମ୍ଭବ ନୁହେଁ।
ଓଡ଼ିଶାରେ ନିଶା ନିବାରଣ, ଚିଟ୍ଫଣ୍ଡ ସମସ୍ୟା ଓ ଚାଷୀ ସମସ୍ୟା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଆଉ ଏ ସମ୍ପର୍କିତ ଆନ୍ଦୋଳନର ପ୍ରମୁଖ ଚେହେରା ହେଉଛନ୍ତି ସୌମ୍ୟରଞ୍ଜନ। ଦେଖିବାର କଥା ହେଉଛି, ଓଡ଼ିଶାକୁ କବଳିତ କରି ରଖିଥିବା ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ନବୀନ କେତେ ଆଗ୍ରହୀ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।